Hi friends, good morning, welcome to my channel. ଆଉ ଗୋଟେ ଫ୍ରେଶ୍ ଆଉ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ଭିଡ଼ିଓଟା ମୁଁ ଷ୍ଟାର୍ଟ କରିଦେଇଛି ଆଉ ରୋଷେଇ ବି ଷ୍ଟାର୍ଟ ହେଇଗଲାଣି। ଝିଅ ଶୋଇଛି, ତାକୁ ଉଠେଇନି, ଆଉ ଟିକେ ପରେ ଉଠେଇବି। ଆଜି ସେ ମୋ ସାଙ୍ଗରେ ସ୍କୁଲ ଯିବ। ତା ଜ୍ୱର କମିଯାଇଛି, ଫିଭର୍ ଆସେନି ଆଉ ରାତିରେ ଟେମ୍ପରେଚର୍ ଜମା ଆସେନି, ମୁଁ ଚେକ୍ କରିଥିଲି। ତ ଆଜି ତାକୁ ନେଇକି ଯିବି। ଆଉ ଥଣ୍ଡାଟା ହେଇକି ତଣ୍ଟି ଟିକେ ମୋର ବସିଯାଇଛି, ଭଏସ୍ରୁ ଜାଣିପାରୁଥିବେ। ସକାଳୁ ଆଜି ବର୍ଷା ହେଇନି ବିଲକୁଲ, ଖରା ଏବେ ଯାଇ ତ ଖରା ହେଉଛି। ଦେଖାଯାଉ ସ୍କୁଲ ଗଲା ଟାଇମ୍ରେ କ'ଣ ହେଉଛି। ଦେଖନ୍ତୁ, ଏଇଟା ପ୍ଲାଣ୍ଟ ଦେଖନ୍ତୁ, ଏଇଠି ମୁଁ ହଲ୍ରେ ହିଁ ୱିଣ୍ଡୋରେ ଲଗେଇ ଦେଇଛି। ଆଉ ବାହାରେ ଦେଖନ୍ତୁ ଖରା, ବହୁତ ଜୋରସେ ଆଜି ଖରା ହେଉଛି। ଯାଇ ତ ଖରା ହେଉଛି, ଦେଖାଯାଉ ସ୍କୁଲ ଗଲାବେଳେ ଖରା ରହୁଛି କି ପୁଣି ବର୍ଷା ହେଉଛି। ଠିକ୍ ଟାଇମ୍ରେ ତ ବର୍ଷା ହେଇଯାଏ, 8:30ରୁ ବର୍ଷା ବହୁତ ଜୋରରେ ଷ୍ଟାର୍ଟ ହୁଏ। ତ ଦେଖାଯାଉ ଆଜି କ'ଣ ହେଉଛି। ଆଜି ହେବନି ଲାଗୁଛି, ଖରାଟା ଅଛି ଏତେ ଜୋରସେ ନା, ନ ହେଇପାରେ। ତ ଚାଲନ୍ତୁ, ମୁଁ କାମ ସାରିଦିଏ, ମୁଁ ସ୍କୁଲ ଗଲା ଟାଇମ୍ରେ ଆପଣଙ୍କ ସହିତ ପୁଣି ଦେଖା ହେଉଛି। ଦେଖନ୍ତୁ, ଯେଉଁ କାଲି ପୋଡ଼ପିଠାଟା ବନେଇଥିଲି ପୋଡ଼ି ଯାଇଛି ପଛପଟା। ପୋଡ଼ପିଠାଟା ପୋଡ଼େ ଏମିତି, ବାକି ମୁଁ ବ୍ରାଉନ୍ ରଖେ, ଏଇ ଯେଉଁ କଲର୍ଟା ଆସୁଛି ଏଇ କଲର୍ ରଖେ, ବଟ୍ କାଲି ପୋଡ଼ି ଯାଇଛି। ଏଇଟା ଫ୍ରଣ୍ଟ ପଟଟା, ସେଇଟା ବି ପୋଡ଼ି ଯାଇଛି ସେମ୍। ମୁଁ ବସେଇ ଦେଇକି ରୋଷେଇ ଲାଗିଥିଲି ସେ, ବଟ୍ ଭଲ ଲାଗିବ ପୋଡ଼ପିଠାଟା। ଆକ୍ଚୁଆଲି ପୋଡ଼ିଲେ ହିଁ ଭଲ ଲାଗେ। ଫାର୍ଷ୍ଟ ଟାଇମ୍ ମୁଁ ପୋଡ଼ପିଠାଟା ପୋଡ଼ି ଦେଇଛି। ମୋର ପୋଡ଼େନି, ମୁଁ ଲାଇଟ୍ ବ୍ରାଉନ୍ କଲର୍ ରଖେ, ଭଲ ଟେଷ୍ଟ ଲାଗେ। ଦେଖାଯାଉ କ'ଣ ହେଉଛି। ପୋଡ଼ି ତ ଯାଇଛି, ଆଉ ତ କିଛି କରିହେବନି, ଖାଇବାକୁ ହିଁ ପଡ଼ିବ। ଦେଖିବା। ଆଉ ଏଇଠି ଦେଖନ୍ତୁ, ଝିଅ ଉଠିଗଲାଣି। ଆଜି 7:30 ନାହିଁ, 7:15 ହେଇଛି, ଉଠି ପଡ଼ିଲାଣି ସେ। ତାର ହୋମୱାର୍କ ଆଉ କିଛି ବାକି ଅଛି, ଯେଉଁ ଆବସେଣ୍ଟ ଥିଲା, ତ ସେଇଟା କରିବ। ଗୁଡ଼୍ ମର୍ଣ୍ଣିଂ ମାମା। ଯିବ ଆଜି? ଭଲ ଲାଗୁଛି? ଓକେ, ଦେଖ ନା, ଫିଭର ନାହିଁ, ବର୍ଷା ବି ନାହିଁ ଆଜି। ହେଲା, ହଉ, ବ୍ରସ୍ କରିଦିଅ, ତାପରେ ବସିକି କରିଦେବ, ଯିବା। ଓକେ ଫ୍ରେଣ୍ଡସ୍, ଏବେ ଆମେ ରେଡ଼ି ହେଇଗଲୁଣି, ସବୁ କାମ ସରିଗଲାଣି, ଖାଇ ପିଇକି ରେଡ଼ି। ମୁଁ ଖାଇନି, ଗଲେ ସ୍କୁଲରେ ଖାଇବି। ଏଠି ଝିଅ ବି ଆଜି ମୋ ସାଙ୍ଗରେ ଯାଉଛି। ସେ ଏବେ ଭଲ ଅଛି, ଟେମ୍ପରେଚର୍ ଆଉ ଆସେନି, ଜ୍ୱର ନାହିଁ, ତ ସେ ମୋ ସାଙ୍ଗରେ ଯାଉଛି। ତ ଆମେ ଚାଲିଲୁ ଫ୍ରେଣ୍ଡ ସ୍କୁଲ। ମୁଁ ଆପଣଙ୍କ ସହିତ ସ୍କୁଲରେ ଦେଖା ହେବି, ନହେଲେ ତ ଆସିଲା ପରେ ଇଭିନିଂରେ ଦେଖା ହେଉଛି। ବାଏ।
ବାଏ।
ସୋ ଫ୍ରେଣ୍ଡସ୍, ମୁଁ ଏବେ ସ୍କୁଲରେ ଆସିଗଲିଣି ଆଉ କ୍ଲାସ୍ ସରିଗଲାଣି। ଲାଷ୍ଟ ପିରିୟଡ଼ଟା ଆମର ଏଠି ୟୋଗା କ୍ଲାସ୍ ଚାଲିଛି ଆଜି, ତ ପିଲାମାନେ ବସିକି ୟୋଗା ଶିଖୁଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବେ ଟାଇମ୍ 8ଟା ହେଇଗଲାଣି ଆଉ ପିଲାମାନେ, ଟ୍ୟୁସନ୍ ପିଲା ପଳେଇଲେଣି। ଆଜି ସ୍କୁଲରୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା, କାହିଁକିନା କାଲି ଟିଚର୍ସ ଡେ, ଗୁରୁ ଦିବସ, ତ ସେଇଥିପାଇଁ ଛୋଟ ପିଲା ତ କରିପାରିବେନି, ସେମାନଙ୍କୁ ଆମେ କିଛି କରିନୁ କାମ। ତ ଆମେ ହିଁ ଡେକୋରେସନ୍ ସବୁ ସାରିକି ଆସିଲୁ, କାହିଁକିନା କାଲି ବହୁତ ସର୍ଟ ଟାଇମ୍ରେ ସେଲିବ୍ରେସନ୍ ଆମର ହେବ। ଆମେ ସ୍କୁଲରେ ସେଲିବ୍ରେଟ୍ କରିସାରିଲା ପରେ ଆମର ମେନ୍ ବ୍ରାଞ୍ଚକୁ ଯିବୁ। ସେଠି ବି ସବୁ ବ୍ରାଞ୍ଚର, ଆମର ଟୋଟାଲ୍ ଆଠଟା ବ୍ରାଞ୍ଚ, ତ ସବୁ ବ୍ରାଞ୍ଚର ଟିଚର୍ସ ଆସିବେ ସେଠି, ସେଇଠି ସେଲିବ୍ରେସନ୍ ଆମର ହେବ। ତ ସ୍କୁଲରେ ୱାନ୍ ଆୱାର ହିଁ ଟାଇମ୍ ଦିଆହେଇଛି, ସେଇ ଭିତରେ ଆମେ ସରେଇକି ପୁଣି ସେପଟକୁ ଯିବୁ। ତ ସେଥିପାଇଁ ଆଜି ଡେକୋରେସନ୍ କରିକି ଆସିଲୁ। ତ ଆସିଲା ବେଳକୁ 5ଟା ଉପରେ ହେଇଗଲା। ଆସିକି ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ବସିଲି ଆଉ ଟ୍ୟୁସନ୍ ପିଲା ଆସିଲେ, ସେମାନଙ୍କୁ ସାରିଲି, ସେମାନେ 7:30ରେ ଗଲେ। ତ ଏବେ ମୁଁ ମେସିନ୍ରେ କପଡ଼ା ପକେଇଛି ଆଉ ବାସନ କାଢ଼ିଛି ସଫା କରିବା ପାଇଁ। କିଛି କାମ କରିନି, ଖାଲି ଏବେ ବସିକି ମାଛମାନଙ୍କ ପାଣିଟା କ୍ଲିନ୍ କରୁଥିଲି। ବହୁତ ହି ହଇରାଣ କରୁଛନ୍ତି, ଏଡ଼ିକି ଛୋଟିଆ ଛୋଟିଆ ଫିସ୍ ହେଇଛନ୍ତି। ପାଣିଟା ଚେଞ୍ଜ କଲାବେଳକୁ ସେମାନଙ୍କୁ କାଢ଼ିବାକୁ ପଡ଼େ, ତ ଏତେ ଡେଉଁଛନ୍ତି ଆଉ କୁହନ୍ତୁନି। ଆଉ ଏବେ ପାଣିଟା କ୍ଲିନ୍ କରିକି ରଖିଲି, ଡରିକି ତଳକୁ ଲୁଚିକି ଅଛନ୍ତି। ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ। ଦେଖନ୍ତୁ, ତଳକୁ ଲୁଚିକି ଥିଲେ, ଏବେ ଉପରେ ଆସିକି ଟିକେ ଟିକେ ଖେଳୁଛନ୍ତି। ତ ପାଣି ଯେଉଁଦିନ କ୍ଲିନ୍ ହେବ, ସେମାନେ ଏମିତି ହୁଅନ୍ତି, ଡେଇଁ ଡେଇଁ ମୋତେ ହାଲିଆ କରିଦିଅନ୍ତି। କ୍ଲିନ୍ କରିବା ପାଇଁ ଦିଅନ୍ତିନି, ଜମ୍ପ କରନ୍ତି ତା ଭିତରେ। ତ ଏବେ ବି ସେମିତି କଲେ, ମୁଁ କ୍ଲିନ୍ କରିଦେଇକି ରଖିଦେଇଛି ସେମାନଙ୍କୁ।
ଆଉ କ୍ଲିନ୍ କରିସାରିଲା ପରେ ଖାଇବାକୁ ଦେଲେ ସେମାନେ ଖାଆନ୍ତିନି, ତ ମୁଁ ଆଗ ଖାଇବାକୁ ଦେଇ ଦେଇଥିଲି, ତାପରେ ଯାଇକି ତାଙ୍କ ପାଣିଟା ଚେଞ୍ଜ କଲି। ଆଉ ଚାଲନ୍ତୁ, ଏବେ ଡିନରରେ କ'ଣ ଟିକେ କରିଦେବି, ଖାଇକି ଶୋଇବୁ ଜଲ୍ଦି। କପଡ଼ା ଧୋଇକି ଶୁଖେଇବି, ବାସନ ମାଜିବାର ବି ଅଛି। କ'ଣ ହେଲା ମାମା, କ'ଣ କରୁଛୁ? ହଁ, ଏଇଠି ଝିଅ ଦେଖନ୍ତୁ ଡ୍ରଇଂ ଗୋଟେ କରୁଛି। ତ ସେ କ'ଣ ଚାଲିଛି? ହୁଁ, ଜନ୍ମାଷ୍ଟମୀ ତ ପଳେଇଲାଣି।
ମାମା, ଖାଲି ଏମିତି ମ୍ୟାମକୁ ଦେବୁ ବୋଲି।
ଆଚ୍ଛା, ଏବେ ଗୋଟେ ଆଗରୁ ବନେଇଥିଲ ନା ଏମିତିଆ?
ଆଜ୍ଞା ମାମା, ସେ କପି।
ଆଚ୍ଛା, ହଁ, ହଉ ଥାଉ। ହଉ, ଜଲ୍ଦି ବନେଇ ଦିଅ, କ'ଣ ବନେଇଦେବି, ଖାଇଦେବା। ଓକେ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ନେକ୍ସଟ ଡେ। ଆଉ ମୁଁ କାଲି ଭିଡ଼ିଓଟା ଏଣ୍ଡ କରିନଥିଲି। ଏଇ ଫଟୋ ଗୁଡ଼ାକ ବି କାଲିର। ମୁଁ ଏଠି ଆପଣଙ୍କୁ ଦେଖାଉଛି, ଏମିତି ଡେକୋରେସନ୍ ଆମର ସବୁ ହେଇଥିଲା। ଆଉ ଡେକୋରେସନ୍ଟା ଆମେ ରୁମ୍ ଭିତରେ କରିଥିଲୁ, କାଳେ ଯଦି ବର୍ଷା ହେବ ବାହାରେ ହେଇପାରିବନି, ସେଇଥିପାଇଁ। ସୋ ଫ୍ରେଣ୍ଡସ୍, ଆଜି ହେଉଛି ଟିଚର୍ସ ଡେ, ଗୁରୁ ଦିବସ। ତ ସବୁ ଟିଚର୍ସମାନଙ୍କୁ ଆଉ ଯେତିକି ମାଆ ମାନେ ଅଛନ୍ତି, ଯେଉଁମାନେ କି ପିଲାଙ୍କର ଫାର୍ଷ୍ଟ ଟିଚର୍ସ, ସେମାନଙ୍କୁ happy Teachers Day. So friends, ଆମେ ସ୍କୁଲରେ ଟିଚର୍ସ ଡେ ସେଲିବ୍ରେସନ୍ କରିସାରିକି ଆମେ ମେନ୍ ବ୍ରାଞ୍ଚକୁ ପଳେଇ ଆସିଛୁ। ଆଉ ଏଠି ଆମର ସବୁ ମିଟିଂସ୍ ଆରେଞ୍ଜ ହେଇଛି, ତ ମିଟିଂ ଏବେ ଚାଲିଛି। ଆଉ ଆମେ ଗଲାବେଳୁ 4ଟା ବାଜିଯିବ। ସୋ ହାଇ ଫ୍ରେଣ୍ଡସ୍, ଏବେ 4ଟା ହେବ ହେଇନି, ମୁଁ 3:30ରେ ପଳେଇ ଆସିଲି ସେଠୁ। ଆମର ଆଜି ଲଞ୍ଚ ସେଇଠି ଥିଲା, ତ ଲଞ୍ଚ କରିକି ମୁଁ ପଳେଇ ଆସିଛି। ଆଉ ଝିଅ ସ୍କୁଲରୁ ଡାଇରେକ୍ଟ ଘରକୁ ପଳେଇଥିଲା, କାହିଁକିନା ସ୍କୁଲ ଟାଇମିଂ 9:30ରେ, 9:30 ଯାଏଁ ହେଇଥିଲା। ତ ଝିଅକୁ ତା ଜଣେ ଫ୍ରେଣ୍ଡ ହାତରେ, ଫ୍ରେଣ୍ଡକୁ ନେଇ ଆସିଲେ ତା ବାପା, ତ ତାଙ୍କ ସାଙ୍ଗରେ ପଠେଇଦେଲି, କାହିଁକିନା ସେଇ ଟାଇମ୍ରେ ବର୍ଷା ଷ୍ଟାର୍ଟ ହେଇଯାଇଥିଲା, ଆମକୁ ଆଉ ଛାଡ଼ିଲେନି ଯିବା ପାଇଁ। ତ ଝିଅକୁ ତାଙ୍କ ସାଙ୍ଗରେ ପଠେଇ ଦେଇଥିଲି, ସେ ଘରେ ନେଇକି ଛାଡ଼ି ଦେଇଥିଲେ ତାଙ୍କୁ। ତ ତାକୁ ଛାଡ଼ି ଦେଇଥିଲେ ଆଉ ଆମେ ସେଠୁ କ୍ୟାବ୍ ବୁକ୍ କରିକି ଡାଇରେକ୍ଟ ପଳେଇଥିଲୁ ସମସ୍ତେ। ତ ସେଠି ମିଟିଂ ସରିଲା, ମୁଁ ଆସିଲି, ଝିଅକୁ ଆଣିବାକୁ ଯାଇଥିଲି, ବାକି ସିଏ ଘରେ ଶୋଇଥିଲା, ତ ତାକୁ ଆଉ ଉଠେଇଲିନି। ମୁଁ ପଳେଇ ଆସିଛି ଘରକୁ ଏକା। ସେ ତାର ଉଠିଲେ ପୁଣି ତାକୁ ଯାଇକି ଆଣିବି, ନହେଲେ ବାବା ଆଣିକି ଛାଡ଼ିଦେବେ। ତ ମୁଁ ଆସିକି ଟିକେ ଜଷ୍ଟ ଫ୍ରେଶ୍ ହେଇକି ବସିଛି। ଆଜି ବି ଏତେ ବର୍ଷା କୁହନ୍ତୁନି, ମାନେ ସେଇ ସ୍କୁଲ ଟାଇମିଂରେ ହିଁ ବର୍ଷା। ସକାଳେ ଏତେ ବର୍ଷା ନଥିଲା, ବାକି 9ଟା ବେଳୁ ବର୍ଷା ଷ୍ଟାର୍ଟ ହେଇଗଲା। 9:30, 10ଟା ବର୍ଷା କଣ୍ଟିନ୍ୟୁ ଚାଲିଥିଲା ପାଖାପାଖି 10ଟା 10:30 ଯାଏଁ ତ ମୁଁ ଜାଣିବାରେ ଚାଲିଥିଲା। ତାପରେ ଆମେ ମେନ୍ ବ୍ରାଞ୍ଚକୁ ଯେଉଁ ଯାଇଥିଲୁ, ସେଇ ହୋଟେଲ ରୁମ୍ ଭିତରେ ରହିଗଲୁ, ତ ଆମେ ଆଉ ଜାଣିନୁ ବର୍ଷା କେତେବେଳେ ଛାଡ଼ିଛି, କିନ୍ତୁ ବହୁତ ଜୋରେ ବର୍ଷା ହେଲା। ତ ମୁଁ ଏବେ ଆସିକି ଟିକେ ରେଷ୍ଟ ନେଉଛି। ସେ ଝିଅ ଉଠିଲେ ପୁଣି ଫୋନ୍ କଲେ ତାକୁ ଯାଇକି ଆଣିବି। ଏଠି ଆମେ ଯେଉଁ ଯାଇଥିଲୁ, ଆମ ଚେୟାରମ୍ୟାନ୍ ସାର୍ ସବୁ ଟିଚର୍ସକୁ ଏଭ୍ରି ଇୟର୍ ଦିଅନ୍ତି ଗିଫ୍ଟ। ତ ଏଇ ଗିଫ୍ଟଟା ଚେୟାରମ୍ୟାନ୍ ସାର୍ ଆମର ଦେଇଥିଲେ। କ'ଣ ଅଛି ମୁଁ ଏବେ ଯାଇ ଓପେନ୍ କରିନି, କାହିଁକିନା ଝିଅ ଆସିଲେ ସିଏ ଓପନ୍ କରିବ। ଆଉ ସିଏ ଏମିତି ଗିଫ୍ଟ ଫିଫ୍ଟ ଖୋଲିବାକୁ ତାକୁ ବହୁତ ପସନ୍ଦ, ତ ମୁଁ ରଖିଦେଇଛି, ସେ ଆସିଲେ ହିଁ ଓପନ୍ କରିବ। ଆଉ ଗୋଟେ ଗିଫ୍ଟ ଏଇଟା, ଯେଉଁଟାକି ଆମ ପ୍ରିନ୍ସିପାଲ୍ ମ୍ୟାମ୍ ଦେଇଛନ୍ତି ଆମକୁ। ୟାକୁ ବି ମୁଁ ଓପନ୍ କରିନି, ସିଏ ହିଁ ଆସିଲେ ଓପନ୍ କରିବ। ତ ଏତିକି ଗିଫ୍ଟ। ଆଉ ବାକି ପିଲାମାନେ ନେଇକି ଆସିଲେ, ବଟ୍ ଆମର ନୋଟିସ୍ ଯାଇଥିଲା କି କେହି ଗିଫ୍ଟ ନେଇକି ଆସିବେନି, ଆଲାଉଡ଼୍ ନାହିଁ, ପରମିସନ୍ ନଥିଲା ଆମର, ତ ମୁଁ ନେଇକି ଆସିନି କି କୌଣସି ଟିଚର୍ ନେଇନାହାନ୍ତି। ବଟ୍ ପିଲାମାନେ ପେପରରେ କିଛି ବନେଇକି ଆଣିଥିଲେ, କାର୍ଡ଼ ବନେଇକି ଆଣିଥିଲେ, ସେଗୁଡ଼ାକ ଆମେ ଆଣିଛୁ। ମୁଁ ଆପଣଙ୍କୁ ଦେଖାଉଛି, ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଗୋଟେ ଷ୍ଟୁଡେଣ୍ଟସ୍ ଦେଇଛି, ନିଜେ ବନେଇଛି ପେପର୍ ଆଣିକି। ଏଇ ଜିନିଷ ଯାକ ଖୁସି ଲାଗେ, ପିଲାମାନେ ନିଜ ହାତରେ ବନେଇକି ଯେଉଁ ଦିଅନ୍ତି, ସେଇ ଜିନିଷଟା ବହୁତ ହି ବଢ଼ିଆ ଲାଗେ। ତାପରେ ନେକ୍ସଟ ଦେଖନ୍ତୁ, ଏଇଟା ଆଉ ଗୋଟେ, ଏଇଟା ବି ବହୁତ କଲରଫୁଲ୍ କରିକି ଦେଇଛି ସେ, ବହୁତ ହି ବଢ଼ିଆ ହେଇଛି। ତ ଏଇଟା ହଁ ୱାନ୍ ପେଜ୍ ବାଲାଟା ବହୁତ ହି ସୁନ୍ଦର ଲାଗୁଛି, ଦେଖନ୍ତୁ। ତାପରେ ନେକ୍ସଟ ଏଇଟା ଆଉ ଜଣେ ବି ଦେଇଛି, ବହୁତ ହି କଲରଫୁଲ୍ କରିଛି, ବଢ଼ିଆ ହେଇଛି। ଆଉ ଏଇଟା ଦେଖନ୍ତୁ, ସବୁଠି ବ୍ୟୁଟିଫୁଲ୍ ଆଉ ସବୁଠୁ ସୁନ୍ଦର ଲାଗିଛି, ଯେଉଁଟାକି ବହୁତ କ୍ରିଏଟିଭ୍ ସହିତ ସେ କରିଛି। ଦେଖନ୍ତୁ, ମୋରି କ୍ଲାସ୍ର ଷ୍ଟୁଡ଼େଣ୍ଟ। ମୁଁ ଆପଣଙ୍କୁ ଭଲସେ ଦେଖାଉଛି। ଦେଖନ୍ତୁ, ଏଠି ଲେଖିଛି ହାପି ଟିଚର୍ସ ଡେ। ତାପରେ ଏଠି ବନେଇଛି, ସେ ମୋତେ ଶୋ ବି କଲା କି ମ୍ୟାମ୍, मैं ये हूँ और ये आप हो, ତାପରେ କହିଲା, "ମ୍ୟାମ୍, ଏଟାକୁ ପୁଲ୍ କରିକି ଦେଖନ୍ତୁ।" ତ ଦେଖନ୍ତୁ, ପୁଲ୍ କଲେ କ'ଣ ହେଉଛି। ତ ଦେଖନ୍ତୁ, ଏଇଟା ଧୀରେ ଧୀରେ ପୁଲ୍ କରୁଛି। ଦେଖନ୍ତୁ, ସେ ଏଠି ମାନେ କ୍ରାଉନ୍ ପିନ୍ଧେଇକି ବେଷ୍ଟ ଟିଚର୍ ଲେଖିଛି। ଏଇଟା ସବୁଠୁ ବେଷ୍ଟ ଲାଗିଲା। ଆଉ ମାନେ ଏତେ କ୍ରିଏଟିଭ୍ ମାଇଣ୍ଡରେ ସେ କରିଛି। ଆଉ ଟିଚର୍ମାନଙ୍କୁ ଆଉ କିଛି ଦରକାର ନାହିଁ, ଟିଚର୍ସ ମାନଙ୍କୁ ଆଉ କିଛି ଗିଫ୍ଟ ବେଶୀ ଦରକାର ନାହିଁ। ପିଲାମାନେ ଯେଉଁ ଏଇ ଆଇଡ଼ିଆ ନେଇକି କରନ୍ତି, ଅଫକୋର୍ସ ମମିମାନଙ୍କ ହେଲ୍ପ ନିଅନ୍ତି, ବାକି ଯେଉଁ କରିଛି ଏଇଟା ସେ ଛୁଆଟା ବହୁତ ବଢ଼ିଆ ସେ କରିଛି। ଆଉ thank you for that. ହାନିସ୍କା ବିଶ୍ୱାଲ କରିଛି। ସେ ବହୁତ କ୍ୟୁଟ୍ ଛୁଆଟେ, ସବୁବେଳେ ଏମିତି କ୍ରିଏଟିଭ୍ ମାଇଣ୍ଡ ତାର। ତ ବହୁତ ହି ବଢ଼ିଆ ଲାଗିଲା ମୋତେ ଏଇ ଗିଫ୍ଟଟା। ମୁଁ ଯାଇକି ଝିଅକୁ ନେଇକି ପଳେଇ ଆସିଲିଣି। ଆଉ ମୁଁ ଗଲାବେଳୁ ସେ ଉଠିକି ଖେଳୁଥିଲା। ସେ ଜାଣିନି ମୁଁ ତାକୁ ଆଣିବାକୁ ଯାଇଥିଲି, ଫେରିକି ଆସିଛି, କାହିଁକିନା ସେ ଶୋଇଥିଲା ସେତେବେଳେ। ଆଉ ଆସୁ ଆସୁ କହିଲେ, "ମାମା, ମୁଁ ଗିଫ୍ଟ ବନେଇଥିଲି, ଦେଖିଛ?" ମୁଁ କହିଲି, "ତମେ ତ ଦେଇନ।" କହିଲା, "ଆଉ ତମେ ଜଲ୍ଦିରେ ସ୍କୁଲ ପଳେଇଲ ତ ଦେଇନି, ଏବେ ଦେଇଦେବି, ଚାଲ।" ତ ଦେଖନ୍ତୁ ସେ କ'ଣ ଗିଫ୍ଟ ବନେଇଛି। ମାମା।
ମାମା, ତମେ ଅନବକ୍ସ କରିବ।
ଆଚ୍ଛା, ଆଣ ଏଠି। ତମେ ବି ଅନବକ୍ସ କରିବ କିଛିଟା, ମୁଁ ରଖିଦେଇଛି ସ୍କୁଲର। କ'ଣ ଅଛି ଦେଖିଲ?
ମାମା, ଏଇଟା ତମେ ପଢ଼ିବ ସବୁ।
ଓକେ।
ମାମା, ନିଅ ଆପଣ ଏଇଟା ଏଇଟା ମୁଁ ଡ୍ରଇଂ ବନେଇଛି।
ଖୋଲ। Okay, Lord Ganesha, very nice. ତାପରେ ଆଉ କ'ଣ?
ପଢ଼ ମାମା।
ଏଇଟା Happy Teachers Day, Teacher Day. Happy Teachers Day to all the teachers. But I first, at first, I first ଲେଖିଛ। I wish my mom. ତାପରେ କୋଉଟା ନେକ୍ସଟ? ଏଇଟା Happy Teachers Day, Mama. You are so cute, beautiful, cheerful. Double L କରିଦେଇଛ, ଏଲ୍ ସିଙ୍ଗଲ ରହିଥାନ୍ତା। In the world, capital L କଲନି, ସବୁ କ୍ୟାପିଟାଲ ଅଛି ନା? Okay. Mom, I love you. Thank you for help me and caring. I love you, I love you, Mom, and also thanks. Thank you.
ପଛରେ ଲେଖିଛି।
ଆଉ କଣ? ଓ, କେତେଟା ବନେଇଛ? ଖୋଲିଦବ, ମାମା, ହେଲ୍ପ କରିଦବ। I love you, Mummy, my sweet, sweet Mummy. You take me happy when I said I love you. I love you too, baby. I love you too.
Thank you.
Welcome.
ଝିଅ ଆସିଗଲା। ତ ମୋର ଯେଉଁ ପ୍ରିନ୍ସିପାଲ୍ ମ୍ୟାମ୍ ଆଉ ଚେୟାରମ୍ୟାନ୍ ସାର୍ ଦେଇଥିଲେ, ସେ ଗିଫ୍ଟଟା ସେ ଏବେ ଓପେନ୍ କରିବ, ଆଉ ରହିପାରିବନି। ତ ଦେଖନ୍ତୁ କ'ଣ ଅଛି, ମୁଁ ଖୋଲିକି ଦେଖାଉଛି। ଆରାମସେ, ଆରାମସେ। ତ ଏଇଟା ପ୍ରିନ୍ସିପାଲ୍ ମ୍ୟାଡ଼ାମ୍ ଆମର ଦେଇଛନ୍ତି। ଦୁଇଟା ମାର୍କର ଅଛି, ଯେଉଁଟାକି ଆମକୁ ନିହାତି ଦରକାର। ତ ସେଇ ଆକର୍ଡ଼ିଂ ଟୁ that madam ଦେଇଛନ୍ତି ଦୁଇଟା ମାର୍କର। ଆଉ ଏଇଟା ଲାଗୁଛି ପୁରା ପେନ୍ର ସେଟ୍, ରେଡ଼୍ ପେନ୍ର। Thank you, ma'am. ଚାଲନ୍ତୁ, ଚେୟାରମ୍ୟାନ୍ ସାର୍ଙ୍କର ଦେଖିବା। ଏଇଟା ଚେୟାରମ୍ୟାନ୍ ସାର୍ଙ୍କର। ଖୋଲ ମାମା। ତ ଏଇଟା ଅଧା ଖୋଲା ହେଇଛି। ଆଚ୍ଛା, ଷ୍ଟିଲ୍ର ସେଟ୍ ଭଳିଆ ଲାଗୁଛି। ଚାଲନ୍ତୁ ଦେଖିବା କ'ଣ। ଆଚ୍ଛା, ଏଇଟା ଗୋଟେ ଷ୍ଟିଲ୍ର ଥାଳି ଅଛି, ଦୁଇଟା ବାଉଲ୍ ଅଛି। ଏଇଟା ଗୋଟେ ଛୋଟ ବାଉଲ୍ ଆଉ ଗ୍ଲାସ୍ ଗୋଟେ। ଏତିକି ଚେୟାରମ୍ୟାନ୍ ସାର୍ ଦେଇଛନ୍ତି।
Happy Teachers Day, Mama.
Thank you.
Welcome. Happy Teachers Day, ma'am.
Thank you, Prachi. Thank you, Siti.
Happy Teachers Day, ma'am.
Thank you, Gudu.
Happy Teachers Day, ma'am.
Thank you, Ayan.
Happy Teachers Day, ma'am.
Thank you, Shriyan.
Happy Teachers.
Thank you, Khushi. Thank you, Arisba. So friend, ସବୁ ଟ୍ୟୁସନ୍ ପିଲା ପଳେଇଲେ ଆଉ ଜଣେ ଥିଲା, ଆସିନଥିଲା। ତ ସେ ଲାଷ୍ଟରେ ଆସିଲା ଆଉ ମୋ ପାଇଁ କେକ୍ ନେଇକି ଆସିଥିଲା। କେକ୍ କଟିଂ ଏଇଠି ହେବ, ତ ସେ ତାର କେକ୍ ନେଇକି ଆସିଥିଲା ଆଉ ଏଇଠି ମୋତେ କାର୍ଡ଼ ବି ଦେଉଛି। ତ କାର୍ଡ଼ ଦେଲା ଆଉ ଗୋଟେ ଗିଫ୍ଟ ବି ନେଇକି ଆସିଥିଲା। ତ ଏବେ ଆମେ କେକ୍ କଟିଂ କରିବୁ। ସୋ ଫ୍ରେଣ୍ଡସ୍, କେକ୍ କଟିଂ ସହିତ ମୁଁ ମୋର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। Bye bye, good night.